କଂଗ୍ରେସରେ ମିଶିବାକୁ ପୂରା ଥାଟ ବାଟ ଧରି ଆସିଥିଲେ ନାଣ୍ଡୁ ଧଳ। ବଡ଼ଚଣାରୁ ଶହ ଶହ ଗାଡ଼ି ଧରି ରାଲିରେ ଆସିଥିଲେ ନାଣ୍ଡୁ। ନାଣ୍ଡୁକୁ ଆସିବା ପୂର୍ବରୁ ତାଲା ପଡ଼ିଲା କଂଗ୍ରେସ ଭବନ ଗେଟ୍। ଭିତରେ ପଶିପାରିଲେନି, ବାହାରୁ ବାହାରୁ ଯିବାକୁ ବାଧ୍ୟ ହେଲେ ନାଣ୍ଡୁ। ମନେ ପଡ଼ୁଛି ଇଏ କିଏ? ହଁ, ଆପଣ ଠିକ୍ ଠଉରେଇଛନ୍ତି, ଇଏ ନାଣ୍ଡୁ ଧଳ। ପୁରା ନାଁ ଅନନ୍ତ ନାରାୟଣ ଧଳ। ଯାତ୍ରାପାର୍ଟି ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ଧଳ ଇଏ। ଯାତ୍ରା କମେଡିଆନ୍ ନରିପଣ୍ଡାଙ୍କୁ ମାଡ଼ ହେଉ ବା ଅଭିନେତ୍ରୀ ସୋନାଲିଙ୍କୁ ନେଇ ହାଇଡ୍ରାମା, ସେତେବେଳେ ବେଶ୍ ଚର୍ଚ୍ଚାରେ ଥିଲେ ନାଣ୍ଡୁ। ଆଉ ପ୍ରାୟ 4 ମାସ ପରେ ପୁଣି ଥରେ ଚର୍ଚ୍ଚାକୁ ଟାଣି ହୋଇ ଆସିଛନ୍ତି ସିଏ। ଯାତ୍ରାପାର୍ଟି ପ୍ରଯୋଜନାରେ ସଫଳ ହେବା ପରେ ରାଜନୀତିରେ ପାଦ ଥାପିବାକୁ ମନ ବଳାଇଥିଲେ ନାଣ୍ଡୁ। ବଡ଼ଚଣାରେ କିଛି ଲୋକଙ୍କୁ ଏକାଠି କରି କଂଗ୍ରେସରେ ମିଶିବାକୁ ପ୍ରସ୍ତୁତି ଆରମ୍ଭ କରିଦେଲେ। ଶୁଭ ଦିନ ଦେଖି ଆଜି ହାତ ଧରିବାକୁ ବଡ଼ଚଣାରୁ ରାଲି ବାହାର କରିଦେଲେ। 50ରୁ ଅଧିକ ଗାଡ଼ିରେ ନିଜ ସମର୍ଥକଙ୍କୁ ଧରି ବେକରେ ଗେଣ୍ଡୁ ଗଜରା ମାଳ ଗଳେଇ ନାଣ୍ଡୁ ଚାଲିଲେ ଭୁବନେଶ୍ବର। କଂଗ୍ରେସ ଭବନରେ ପହଞ୍ଚି ବିଧିବଦ୍ଧ ଭାବେ ହାତ ଧରିବା ଥିଲା ଯୋଜନା। ହେଲେ କ'ଣ ପାଇଁ କେଜାଣି ନାଣ୍ଡୁଙ୍କୁ କିନ୍ତୁ କୋଳେଇ ନେବାକୁ ହାତ ମୁଣ୍ଡିଆଳମାନେ ଆଗ୍ରହ ଦେଖାଇଲେନି। ପୂର୍ବରୁ ଥିବା ଅପକୀର୍ତ୍ତି ଯୋଗୁଁ କିମ୍ବା ବଡ଼ଚଣାର କୌଣସି କଂଗ୍ରେସ ନେତାଙ୍କ ବିରୋଧ ଯୋଗୁଁ ନାଣ୍ଡୁଙ୍କ ପାଇଁ କଂଗ୍ରେସ ଭବନ ଫାଟକ ବନ୍ଦ କରିଦେଲେ। ଏହାସହ ପୋଲିସକୁ ବି ଡାକି ଛିଡ଼ା କରିଦେଲେ କଂଗ୍ରେସ ଭବନ ଆଗରେ। ଫଳ ହେଲା ଏଇଆ, ନାଣ୍ଡୁ ଥାଟବାଟ ଧରି ପହଞ୍ଚିଲା ବେଳକୁ କଂଗ୍ରେସ ଭବନ ଆଗରେ ତାଙ୍କ ବାଟ ଓଗାଳିଲା ପୋଲିସ। ଆଉ ଭିତରକୁ ଯାଇପାରିଲେନି କି କଂଗ୍ରେସରେ ମିଶିପାରିଲେନି ନାଣ୍ଡୁ। ଅନ୍ୟପକ୍ଷରେ ମୁଁ କଂଗ୍ରେସରେ ଆଗରୁ ଅଛି, ଆଜି ଲୋକଙ୍କୁ ମିଶାଇବାକୁ ଆସିଥିଲି ବୋଲି କହିଛନ୍ତି ନାଣ୍ଡୁ। 3-4ଟି ଟ୍ରେନ୍ ବୁକ୍ କରି ଆମେ ଦିଲ୍ଲୀ ଯିବୁ, ରାହୁଲ ଗାନ୍ଧୀଙ୍କ ପାଖରେ ମିଶିବୁ ବୋଲି ସେ କହିଛନ୍ତି।
ନାଇଁ, ମୁଁ ମିଶି ସାରିଛି ଆଗରୁ। ମୁଁ କଂଗ୍ରେସ ଲୋକ, ଏ ଲୋକଙ୍କୁ ମିଶେଇକୁ ଆଣିଥିଲି। କଂଗ୍ରେସ ଲୋକ ମୁଁ ଆଗରୁ, ସିଏ କ'ଣ ମିଶେଇ ମୋତେ? ହଁ, ଆଲୋଚନା କରିଛି। ତାରା ପ୍ରସାଦ ବାହିନୀପତିଙ୍କ ଉପସ୍ଥିତିରେ ଆଲୋଚନା 15 ତାରିଖ ଡେଟ୍ ଦେଇଥିଲେ। ଆମେ ଯିବୁ ଏଠିକି, ଦିଲ୍ଲୀ ଯିବୁ। ତିନିଟା ଚାରିଟା ଟ୍ରେନ୍ ବୁକିଂ କରୁଛୁ, ଦିଲ୍ଲୀ ଯିବୁ, ରାହୁଲ ଗାନ୍ଧୀ ସାଙ୍ଗରେ ମିଶିବୁ। ଅଟକାଇ ପାରିବେନି ସେ, ତାଙ୍କର ସେ କ୍ଷମତା ନାହିଁ।
ନାଣ୍ଡୁଙ୍କୁ କଂଗ୍ରେସରେ ମିଶାଇ ନଦେବା ନେଇ ଖପା ହୋଇଛନ୍ତି ତାଙ୍କ ସମର୍ଥକ। ଆବଶ୍ୟକ ପଡ଼ିଲେ ଆମେ ଦିଲ୍ଲୀ ଯିବୁ, ରାହୁଲ ଗାନ୍ଧୀଙ୍କ ନିକଟରେ କଂଗ୍ରେସରେ ମିଶିବୁ। କଂଗ୍ରେସ କାହା ବାପା ସମ୍ପତ୍ତି ନୁହେଁ, ଆମେ ଅଲବତ ମିଶିବୁ ବୋଲି କହିଥିଲେ ନାଣ୍ଡୁଙ୍କ ସମର୍ଥକ।
ଗେଟ୍ କ'ଣ ପାଇଁ ତାଲା ପଡ଼ିଛି ଆମର? କାହା ଚାପରେ ତାଲା ପଡ଼ିଛି? କ'ଣ ପାଇଁ କାମ ମିଶାଇ ଦେବେ? ଆମ କାରଣଟା କୁହନ୍ତୁ। ଆପଣ ତାଙ୍କୁ ପଚାରନ୍ତୁ, ଆପଣ ପଚାରନ୍ତୁ ପିସିସି ସଭାପତିକି ଯାଇକି, କ'ଣ ପାଇଁ ବର୍ତ୍ତମାନ ମାଟିରୁ ଯେଉଁ ସ୍ୱାଭିମାନ ଲୋକ ଆସିଥିଲେ ଏଠିକି, 25,000 ଲୋକ ନ ଖାଇ ନ ପିଇକି ଏଠି ସକାଳୁ ଆସିଛନ୍ତି, କ'ଣ ପାଇଁ ତାଙ୍କୁ ଏଠି ପୁରେଇ ଦିଆଗଲାନି, ତାଲା ପଡ଼ିଲା? କଂଗ୍ରେସ କାହା ବୋପା ପୈତୃକ ସମ୍ପତ୍ତି? ତମେ ଆମକୁ ପୁରେଇ ଦେବନି। ଆମେ ଦେଖିବୁ, ଆମେ ରାହୁଲ ବାବୁଙ୍କ ପାଖକୁ ଯାଇକି ଭେଟିବୁ ଦିଲ୍ଲୀରେ, ଆମେ ସେତେବେଳେ ଦେଖିବୁ କିଏ ଆମକୁ ଅଟକେଇବ।
ତେବେ କିଏ ନାଣ୍ଡୁଙ୍କୁ କଂଗ୍ରେସରେ ମିଶିବାକୁ ସବୁଜ ସଂକେତ ଦେଇଥିଲା ଜଣାପଡ଼ିନଥିବା ବେଳେ ସେ କିଏ ବୋଲି ପଚାରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେ କ'ଣ ସ୍ୱାଧୀନତା ସଂଗ୍ରାମୀ ନା କୌଣସି ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ଏତେ ଚର୍ଚ୍ଚା ବୋଲି କହିଛନ୍ତି ଭକ୍ତ।
ଭାଇ, ମୁଁ ତୁଳସୀ ଗଣନାଟ୍ୟ କ'ଣ ଜାଣିନାହିଁ। ମୁଁ ଡାକିଥିଲି କି ନାଇଁ ମୁଁ ତ କହିନଥିଲି। ଜଏନ୍ କରିବା ଲାଗି କିଏ କହିଥିଲେ ଯେ ହଁ ଜଏନ୍ କରିବ ବୋଲି କହିଥିଲେ। କିନ୍ତୁ ମୁଁ ଆଜି ଏଠି ତାର ପରେ ନିର୍ବାଚନ ଘୋଷଣା ହେଇଛି, ଆଉ ନିର୍ବାଚନରେ ଆଜି ମୋତେ ଆପଣମାନେ ଏଠି ସାମ୍ନାରେ ଦେଖୁଛନ୍ତି। ଗଣନାଟ୍ୟର ଲୋକ ଜଏନ୍ କରିବ ବୋଲି ମୁଁ ଏଠି ଆଜିକାର କାର୍ଯ୍ୟକ୍ରମକୁ ସବୁ ତିନିଟା ଜାଗାରେ ଜଏନିଂ ଥିଲା, ଆଉ ଛାଡ଼ିକି ମୋର 20,000 30,000 ଭୋଟର କାର୍ଯ୍ୟକ୍ରମକୁ ଛାଡ଼ିକିରି ମୁଁ ଯାଇକି ତାଙ୍କୁ ଜଏନ୍ କରେଇବି, ଏଇଟା କାହିଁକି ଆପଣମାନେ ପଚାରୁଛନ୍ତି? ଗଣନାଟ୍ୟ ବାଲା କ'ଣ କାହିଁକି? ସେ ସ୍ୱାଧୀନତା ସଂଗ୍ରାମୀ, ଦେଶଭକ୍ତ, ମୁଖ୍ୟମନ୍ତ୍ରୀ ଥିଲେ, କ'ଣ ଥିଲେ, କେଉଁ ଦଳର ନେତା ଥିଲେ?
ଖଡ଼ିଆଳରୁ କୁନାଲ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।